କାରଣ ଆମେ ସମସ୍ତେ ଭଗବାନଙ୍କୁ ଭଲ ପାଉଛେ। ଆମେ ଏଠି ଯେତିକି ଅଛେ ସମସ୍ତେ ଭଗବାନଙ୍କୁ ଭଲ ପାଉଛେ। ଭଲ ପାଉଛେ ବୋଲି ଭଗବାନଙ୍କ ସମ୍ବନ୍ଧରେ ଶ୍ରବଣ କରିବା ପାଇଁ ଆମେ ଏଠି ଅଛେ, ଭଗବାନଙ୍କ କଥାକୁ ଶୁଣୁଛେ। କିନ୍ତୁ ସିଏ ଆମକୁ ଭଲ ପାଉଛନ୍ତି କି ଭଲ ପାଉନାହାନ୍ତି ଆମେ ଜାଣିବା କେମିତି? ଆମେ ଥୟ ଆମେ ନିଶ୍ଚିତ ଯେ ଭଗବାନଙ୍କୁ ଆମେ ଭଲ ପାଉଛୁ, ଭଗବାନଙ୍କୁ ଆମେ ଶ୍ରଦ୍ଧା କରୁଛୁ, ଭଗବାନଙ୍କୁ ଆମେ ଭକ୍ତି କରୁଛୁ। କିନ୍ତୁ ସେ ଭଗବାନ ଆମକୁ ଭଲ ପାଉଛନ୍ତି କି ଭଲ ପାଉନାହାନ୍ତି ସେ କଥା ଆମେ ଜାଣିବା କିପରି? ସେ କଥା ଆମେ ଜାଣିବା କେମିତି? ଭଗବାନ ଆମକୁ ଭଲ ପାଉଛନ୍ତି କି ଭଲ ପାଉନାହାନ୍ତି ତାର ସ୍ପଷ୍ଟ ପ୍ରମାଣ ଆଉ ପ୍ରତ୍ୟକ୍ଷ ପ୍ରମାଣ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ମହାରାଜ ଶ୍ରୀମଦ ଭାଗବତରେ କହୁଛନ୍ତି ଯେ ଆମେ ଏମିତି କ'ଣ କଲେ ଭଗବାନଙ୍କର ପ୍ରିୟ ହେଇପାରିବା। ଆଉ ଆମେ ଏଠି ଯେତିକି ବସିଛେ ଆମେ ସମସ୍ତେ ଭଗବାନଙ୍କର ପ୍ରିୟ। କାହିଁକି ନା ଭାଗବତର ସେଇ ଯୋଉ ପ୍ରମାଣ ନବାକ୍ଷରୀ ଛନ୍ଦର ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କୃତ ଶ୍ରୀମଦ ଭାଗବତର ସେଇ ଯୋଉ ପ୍ରମାଣ, ସେ ପ୍ରମାଣ ଆମମାନଙ୍କ ଭିତରେ ହିଁ ନିହିତ ହେଇକିରି ଅଛି। ଅତି ସୁନ୍ଦର ଭାବରେ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ତାକୁ କଲମ କରୁଛନ୍ତି ଯେ ଆମେ କ'ଣ କଲେ ଭଗବାନଙ୍କର ପ୍ରିୟ ହେଇପାରିବା, ଭଗବାନଙ୍କର ଆପଣାର ହେଇପାରିବା। ତାହେଲେ ସେ କାମ କ'ଣ? ମୋ ନାମ ଶ୍ରବଣ କୀର୍ତ୍ତନ ଗୋବିନ୍ଦ, ମୋ ନାମ ଶ୍ରବଣ କୀର୍ତ୍ତନ
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା, ମୋ ନାମ ଶ୍ରବଣ କୀର୍ତ୍ତନ ଗୋବିନ୍ଦ, ଶ୍ରଦ୍ଧା ମୋ ଉପୁଜେ ମନ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି ମୋ ନାମ ଶ୍ରବଣ କୀର୍ତ୍ତନ।
ଜୟ।
ଶ୍ରବଣ କୀର୍ତ୍ତନ କଥା କହୁ କହୁ ପ୍ରଭୁଙ୍କର ପରମ ଭକ୍ତ ଆସି ହନୁମନ୍ତଲାଲ ମହାରାଜ ଉପସ୍ଥିତ ହେଇଗଲେ। ବୋଲ ଶ୍ରୀ ହନୁମନ୍ତଲାଲ ମହାରାଜ କି ଇଏ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ ଯେ ହେଉଛନ୍ତି ଶ୍ରୀ ହନୁମନ୍ତଲାଲ ମହାରାଜ।
ଜୟ।
ଆମ ପାଖରେ ଜଣେ ବି ନାହାନ୍ତି, ଏକାଥିରେ ଦୁଇ ଦୁଇ ଜଣ ହନୁମନ୍ତ। ପ୍ରଭୁଙ୍କର କେଡ଼େ ବଡ଼ କୃପା, ଜଣେ ନୁହେଁ ଦୁଇ ଜଣ ହନୁମାନ ଆସି ଆମମାନଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ସେ ହନୁମାନଙ୍କର ଚରଣ ବନ୍ଦନା ଅଧମ କରୁଛି। ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହୁଛନ୍ତି, ମୋ ନାମ ଶ୍ରବଣ କୀର୍ତ୍ତନ, ଯିଏ ମୋ ନାମକୁ ଶ୍ରବଣ କରନ୍ତି ଆଉ ମୋରି କଥାକୁ ମଧ୍ୟ କୀର୍ତ୍ତନ କରନ୍ତି, ସେମାନେ ହେଉଛନ୍ତି ମୋର ପ୍ରିୟ, ଯାହାଙ୍କ ପାଖରେ ଦୁଇଟି ବିଶେଷ ଗୁଣ ଅଛି।